କେତେ ଜଣ?
ଆଜି ଆମେ ଇନଫର୍ମେସନ୍ ପାଇଥିଲୁ ଯେ ରାଉରକେଲା ହୋଟେଲ ରାଉରକେଲା ପେଲେସରେ ରୁମ୍ ନମ୍ବର 105ରେ ତାଙ୍କର ଗେମ୍ ଚାଲିଥିଲା, ଗ୍ୟାମ୍ବଲିଂ। ତ ଆମେ ରେଡ୍ କରିବାରୁ ସେଠି ଆମେ 12 ଜଣଙ୍କୁ ଧରିଥିଲୁ ଏବଂ ତାଙ୍କର ଜଣେ ଷ୍ଟାଫ୍, ଯେ ହୋଟେଲର ଜଣେ ଷ୍ଟାଫ୍ ବି ଏଇ ଖେଳରେ ସମ୍ପୃକ୍ତ ଥିଲେ। ଏଇଥିରୁ ଆମେ ଟୋଟାଲ 13 ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କଠୁ ଆମେ 11ଟା ମୋବାଇଲ ଫୋନ୍ ସିଜ୍ କରିଛୁ ଏବଂ କ୍ୟାସ୍ 13,02,130 ଟଙ୍କା ସିଜ୍ କରିଛୁ ଏବଂ କିଛି ତାସ ପତି ମଧ୍ୟ ସିଜ୍ କରିଛୁ। ସେଇଟା ଏବେ ପର୍ଯ୍ୟନ୍ତ ଜଣା ପଡ଼ିନି, ସେଇଟା ତଦନ୍ତ କରୁଛୁ ଆମେ ଆଉ ସେଇଟା ଇନଭେଷ୍ଟିଗେସନ ପରିସରରେ ଅଛି। ସେଇଟା ତ ଆଜି ଆମେ ଖବର ପାଇଥିଲୁ ଆଉ ତାର ଇନଭେଷ୍ଟିଗେସନ ଚାଲିଛି, ଆମେ ବାହାର କରୁଛୁ ସେଇଟା। ଆଉ ସେଇଟା ରାଉରକେଲା ଅଞ୍ଚଳର କିଛି ଜଣ, ଆଉ ହେଲା ବୀରମିତ୍ରପୁରର କେତେ ଜଣ, ଆଉ ରାଜଗାଙ୍ଗପୁରର ବି କେତେ ଜଣ ଅଛନ୍ତି। ଏବେ ଇନଭେଷ୍ଟିଗେସନ ଚାଲିଛି, ଯେଉଁମାନେ ତାଙ୍କର ସମ୍ପୃକ୍ତି ଆମେ ପାଇବୁ, ଇନଭେଷ୍ଟିଗେସନରେ ଆଣିବୁ ଏବଂ ଏକ୍ସନ ନେବୁ।
ହୋଟେଲ
ହୋଟେଲ ମାଲିକଙ୍କର ଏବେ ପର୍ଯ୍ୟନ୍ତ ସମ୍ପୃକ୍ତି ଜଣା ପଡ଼ିନି, ତାଙ୍କର ଷ୍ଟାଫ ଜଣେ ସମ୍ପୃକ୍ତି ଥିଲେ।